ପୁରାଣ ମଧ୍ୟରେ ଅନ୍ୟତମ ଖଣ୍ଡିକିଆ ହରିବଂଶ, ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଲୀଳାର ସମ୍ପୂର୍ଣ୍ଣ ପାଠ ଶ୍ରବଣ ମାତ୍ରକେ ମନକୁ ଶାନ୍ତି ଓ ପବିତ୍ର କରିବ ଏହି ପୁରାଣ। ତାହେଲେ ଶୁଣନ୍ତୁ ପ୍ରତ୍ୟେକ ସୋମବାର, ବୁଧବାର ଓ ଶୁକ୍ରବାର ସକାଳ 6ଟାରେ କେବଳ ମାତୃକୃପା ଆଧ୍ୟାତ୍ମିକ ଚ୍ୟାନେଲରେ।
ସଶଙ୍ଖଚକ୍ରं ସକିରୀଟକୁଣ୍ଡଳं ସପୀତବସ୍ତ୍ରं ସରସୀରୁହେକ୍ଷଣं ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜम्। ଜୟ ଜଗନ୍ନାଥ, ଜୟ ଶ୍ରୀହରି। ମହାପ୍ରଭୁଙ୍କର ଖଣ୍ଡିକିଆ ହରିବଂଶ ଆମେମାନେ ଶ୍ରବଣ କରୁଛେ, ଯାହା ଶ୍ରବଣ କରିବା ଦ୍ୱାରା ନିଜର ସମସ୍ତ ଦୁରିତ କ୍ଷୟ ହୋଇଥାଏ। ସେଇ ପ୍ରଭୁଙ୍କର ପୁରାଣ ଚରିତାମୃତ ଆମେମାନେ ଶୁଣୁଛେ। ସେଇ ନାରାୟଣ ଦାସଙ୍କର ରଚିତ ଖଣ୍ଡିକିଆ ହରିବଂଶ ଆଜି ଅଷ୍ଟମ ଭାଗରେ ଆମେ ଶ୍ରବଣ କରିବା କଂସାସୁରର ସାମ୍ରାଜ୍ୟ ପାଳନ। କେଉଁଭଳି ଭାବରେ କଂସାସୁର ଆଜି ରାଜ୍ୟ ପାଳନ କରୁଛି, ତାକୁ ଆମେ ଶ୍ରବଣ କରିବା ଏଇ ଚଉଦକ୍ଷରୀ ମାଧ୍ୟମରେ ଖଣ୍ଡିକିଆ ହରିବଂଶ। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଶୁକମୁନିଙ୍କୁ ଚାହିଁଣ ବୋଲନ୍ତି ବଚନ। ଭୋ ମୁନି କହିବା ମତେ ଶ୍ରୀହରି ଚରିତ, ତୁମ୍ଭ ମୁଖ ଶୁଣି ମୁହିଁ ହୋଇବି ମୁକତ। କଂସାସୁର ପୃଥିବୀରେ ଅତି ଦୁଷ୍ଟ ହେଲା, କେମନ୍ତ ପ୍ରକାରେ ସେହି ସାମ୍ରାଜ୍ୟ ପାଳିଲା। ଏହା ମତେ ସଂକ୍ଷେପରେ କହ ମୁନିବର, କର୍ଣ୍ଣରେ ଶୁଣିବି ମୁହିଁ ହରି କଥା ସାର। କହନ୍ତି ଶ୍ରୀ ଶୁକମୁନି ପରୀକ୍ଷ ଆଗରେ, ଶୁଣ ହୋ ରାଜନ ତୁମ୍ଭେ ସନ୍ତୋଷ ମନରେ। ଏଥିର ଉତାରେ ସେହି କଂସନୁ ପରାଣ, ସେନାପତିଙ୍କୁ ଦେଖିଣ ହର୍ଷ ଦିନୁ ଦିନ। ଦୈତ୍ୟଙ୍କର ପ୍ରତାପ ଅଗୋଚର ହେଲା, ଆକ୍ରୋଶ କରନ୍ତେ ସେହୁ ବ୍ରହ୍ମାଣ୍ଡ କମ୍ପିଲା। ଶୁଣିଣ ପରୀକ୍ଷ ରାଜା ପୁଛିଲେ ବଚନ, ପୃଥିବୀରେ ଘଟିଲେ ଯେ ଦୈତ୍ୟ ଗଣମାନ। ଏହାଙ୍କର କଥା ଶୁଣି ଆଶଙ୍କା ଜନ୍ମିଲା, ଅସୁର ବଧକୁ କିଏ ଭାଜନ ହୋଇଲା। ଏଥିର ଚରିତ ମତେ କହ ତପୋଧନ, ହରିନାମ ଶୁଣି ପାପ ହୋଇବ ଦହନ। ବୋଲ ଆନନ୍ଦି କବାର ହରି ବୋଲ। ଶୁକମୁନି ବୋଇଲେ ଦେବ ବନମାଳୀ, ଯୁଗେ ଯୁଗେ ଅସୁରଙ୍କୁ ମାରନ୍ତି ଯେ ହରି। ଯେମନ୍ତେ କି ଶିଶୁମାନେ ଖେଳିବା ବେଳରେ ପିମ୍ପୁଡ଼ିର ମନ୍ଦା ସବୁ ଦଇ ଦଳନ୍ତି ପୟରେ। ଯେମନ୍ତେ କି ଶିଶୁମାନେ ଖେଳିବା ବେଳରେ ପିମ୍ପୁଡ଼ିର ମନ୍ଦା ସବୁ ଦଳନ୍ତି ପୟରେ। ସେହିପରି ଶ୍ରୀକୃଷ୍ଣ ଯେ ମାଇଲେ ବହନ, ତେଣୁ ସେ ଛାଇ ଦଇତେ ହୋଇଲେ ନିଧନ। ଶୁଣିଣ ପରୀକ୍ଷ ରାଜା ହରଷ ହୋଇଲେ, ଅନେକ ପୌରୁଷ ବାକ୍ୟ ମୁନିଙ୍କୁ କହିଲେ। ହରି କଥା ମୋତେ କହ ମହାତପୋଧନ, ହରିନାମ ଧରି ମୁହିଁ ବିସର୍ଜିବି ପ୍ରାଣ। ହରି ହରି ବୋଲ ସର୍ବେ ପରମ ପୁରୁଷ, ହରିନାମ ସୁମରଇ ନାରାୟଣ ଦାସ।
ହରିନାମ ସୁମରଇ ନାରାୟଣ ଦାସ, ହରିନାମ ସୁମରଇ ନାରାୟଣ ଦାସ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି କଂସାସୁର ଜନ୍ମ ହେବା ପରେ ରାଜ୍ୟରେ ତାର ବହୁତ ଉତ୍ପାତ କଲା। କାହାକୁ କାଟିଲା, କାହାକୁ ହାଣିଲା, କେତେ ତା ସାଙ୍ଗରେ ସମସ୍ତ ବଡ଼ ବଡ଼ ଅସୁରମାନେ ରହିଲେ। ତେଣୁ ତାଙ୍କୁ ନେଇ ସେ ଏମିତି ପ୍ରଳୟ ରଚନା କଲା, ଲୋକମାନେ ଭୟଭୀତ ହେଇଗଲେ। ସମସ୍ତଙ୍କ ମନରେ ଆଜି ଭୟ ସୃଷ୍ଟି କରିଦେଲା କଂସାସୁର। ତେଣୁ ପରୀକ୍ଷ ମହାରାଜ କହୁଛନ୍ତି ଶୁକମୁନିଙ୍କୁ, ଏଇଭଳି ଅସୁରକୁ, ଏମିତି ଉତ୍ପାତ କରୁଥିବା ଅସୁରକୁ କିଏ ଆସିକି ତାକୁ ବିନାଶ କଲେ, ବା ସିଏ କ'ଣ ଏଇଭଳି ଭାବରେ ଉତ୍ପାତ କରିଚାଲିଲା? ତାପରେ ଶୁକମୁନି କହୁଛନ୍ତି ଯେ ଏଇଭଳି ଉତ୍ପାତ କରିବା ଦୈତ୍ୟକୁ ଯୁଗେ ଯୁଗେ ବିନାଶ କରିବା ପାଇଁ ଭଗବାନ ପଦାର୍ପଣ କରନ୍ତି। ତେଣୁ ଏବେ ମଧ୍ୟ ସେଇ ଭଗବାନ ପଦାର୍ପଣ କଲେ ଆଉ ସେ ଅସୁରମାନଙ୍କୁ ବିନାଶ କଲେ। ଏବେ ସେ କିଏ? ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଯେଉଁଭଳି ଭାବରେ ପିଲାମାନେ ଖେଳିବା ସମୟରେ ପିମ୍ପୁଡ଼ିର ଧାରମାନଙ୍କୁ ଚକଟି ଦେଇଥାନ୍ତି, ଦଳି ଦେଇଥାନ୍ତି ଅଜଣାତରେ, ସେଇଭଳି ଭାବରେ ଭଗବାନ ଆସି ସମସ୍ତଙ୍କୁ ଦଳି ଚକଟିକି ଧ୍ୱଂସ କରିଦେଇଛନ୍ତି। ଏବେ ଆମେମାନେ ଶ୍ରବଣ କରୁଛେ ଏଇ ଖଣ୍ଡିକିଆ ହରିବଂଶ। ଖଣ୍ଡିକିଆ ହରିବଂଶରେ ଆମେ ଶ୍ରବଣ କଲେ ଆଜି କଂସରାଜାର କେଉଁଭଳି ରାଜ୍ୟ ଶାସନ, କେଉଁଭଳି ରାଜ୍ୟକୁ ପାଳନ କରୁଛି, ସାମ୍ରାଜ୍ୟ କେଉଁଭଳି ଭାବରେ ବିସ୍ତାର କରିଛି, ତାକୁ ଆମେ ଶ୍ରବଣ କଲେ ଏହି ଚ୍ୟାନେଲ ମାଧ୍ୟମରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲର ଖଣ୍ଡିକିଆ ହରିବଂଶଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଆଗକୁ ନେବେ ଏବଂ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚିତ ଭାବରେ ଲେଖିବେ, ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀହରି।